ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଅନେକ ଦିଗକୁ ନେଇ ପ୍ରଦର୍ଶନୀ କରାଯାଇଛି। ବାଦ୍ୟଯନ୍ତ୍ରକୁ ନେଇ ସ୍ୱତନ୍ତ୍ର ପ୍ରଦର୍ଶନୀ କରାଯାଇଛି। ଓଡ଼ିଶାରେ ପାରମ୍ପରିକ ବାଦ୍ୟଯନ୍ତ୍ରର କିଭଳି ଭାବରେ କ୍ରମ ବିକାଶ ହୋଇଛି ତାର ପ୍ରଦର୍ଶନୀ ହୋଇଛି।
ଏମିତି କିଛି ବାଦ୍ୟଯନ୍ତ୍ର ଅଛି ଯାହାର ନାଁ ମଧ୍ୟ ଆମ ଭିତରୁ ଅନେକ ଜାଣିନଥିବେ, କିନ୍ତୁ ସେସବୁ ବାଦ୍ୟଯନ୍ତ୍ରକୁ ଆମେ ଦେଖିବାକୁ ପାଇବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ସରକାର ଆୟୋଜନ କରିଛନ୍ତି ତା ଭିତରେ। ଆଉ ଇଏ ହେଉଛି ସେଇ ବାଦ୍ୟଯନ୍ତ୍ରର କିଭଳି ଭାବରେ ବିକାଶ ହେଇଛି, ଇଏ ହେଉଛି ତାର ଝଲକ। ଆପଣ କେବେ ଶୁଣିଥିବେ ଠେଡ଼କା ଗୋଟେ ବାଦ୍ୟଯନ୍ତ୍ର ରହିଥିଲା, ଯାହାକି ପାରମ୍ପରିକ ଲୋକକଳାରୁ ଆସିଛି ପାରମ୍ପରିକ ବାଦ୍ୟ ଠେଡ଼କା। ଏବଂ ସେମିତି ଆପଣ ଦେଖନ୍ତୁ ଗୋପୀଯନ୍ତ୍ର କୁହନ୍ତୁ, ଗୋପୀଯନ୍ତ୍ର ଏବଂ ଗ୍ରଗଲ, ତା ସହିତ ସାରଙ୍ଗୀ ଏବଂ କେଲୋ, ଏମିତି ଅନେକ ଗୁଡ଼ିଏ ରହିଛି ପାରମ୍ପରିକ ବାଦ୍ୟଯନ୍ତ୍ର। ଆପଣ ଦେଖୁଛନ୍ତି ତାକୁ କିଭଳି ଭାବରେ ଏଠି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ହେଉଛି ସେଥିରେ କିଭଳି ସ୍ଥାନିତ କରାଯାଇଛି। ଆପଣ ତୋଡ଼ି କଥା କୁହନ୍ତୁ, ଢୋକା କଥା କୁହନ୍ତୁ, ଆପଣ ଦେଖନ୍ତୁ ଇଏ ହେଉଛି ଏକ ପାରମ୍ପରିକ ବାଦ୍ୟଯନ୍ତ୍ର ଢୋକା। ଏଇ ଢୋକା ମାଧ୍ୟମରେ ଅନେକ ତାଙ୍କର ଯେଉଁ ଲୋକକଳା ରହିଛି, ଲୋକକଳାରେ ସେଠି ବାଦ୍ୟଯନ୍ତ୍ର ପରିବେଷଣ କରୁଥିବେ। ଏବଂ ତଡ଼କାଡ଼ି, ଏକ ତଟକଡ଼ି ବୋଲି ଏକ ବାଦ୍ୟଯନ୍ତ୍ର ରହିଛି, ଆପଣ ଦେଖୁଥିବେ ତଟକଡ଼ି। ହୁଏତ ଖଞ୍ଜଣିକୁ ଅନେକ ଜାଣିଥିବେ, ସିଙ୍ଗାକୁ ଅନେକ ଜାଣିଥିବେ, କିନ୍ତୁ ଯେତେବେଳେ ବାଦ୍ୟଯନ୍ତ୍ର ଗଙ୍ଗଡ଼ କଥା ଆସେ ସେତେବେଳେ ହୁଏତ ଆମ ଭିତରୁ ଅନେକ ଏଇ ଗଙ୍ଗଡ଼ କଥା ଜାଣିନଥିବେ, ଯେଉଁ ଗଙ୍ଗଡ଼କୁ ବ୍ୟବହାର କରି ଅନେକ ସୁନ୍ଦର ସଙ୍ଗୀତ ଏଠି ପୂର୍ବରୁ କରାଯାଇପାରିଛି, ଯାହା ଆଜିର ଯୁବପିଢ଼ି ବା ଆଜିର ଲୋକେ ଅନେକ ଜାଣିନଥିବେ। ଏବଂ ସାଧାରଣ ପାରମ୍ପରିକ ଧନକେଲ ମଧ୍ୟ ଏକ ବାଦ୍ୟଯନ୍ତ୍ର ରହିଛି। ଧନକେଲ ଆପଣ ଦେଖୁଛନ୍ତି, ଧନକେଲ ବାଦ୍ୟଯନ୍ତ୍ର ରହିଛି। ଏଭଳି ଅନେକ ବାଦ୍ୟଯନ୍ତ୍ର ରହିଛି। ଏବଂ କିଛି ଦିନ ପୂର୍ବରୁ ଆମେ ମଧ୍ୟ ଦେଖିଛେ ଡୁବି ତାବଲା କଥା କୁହାଯାଏ, ଇଏ ହେଉଛି ସେଇ ଡିବି, ଏବଂ ଯାହାର ବାଦ୍ୟଯନ୍ତ୍ର ନାଁ ହେଉଛି ଡିବି ଏବଂ ରେଞ୍ଜୋ। ଏବଂ ଆଉ ଗୋଟେ କ୍ୟାମେରା ପର୍ସନ ପ୍ରଦୀପକୁ କହିବି, ଅଜିତକୁ କହିବି, ସେ ଦେଖେଇବେ। ଏଠି ପୁରା ଏଇ ଯେଉଁ ସଜାଇ ଯାଇଛି ତା ମଝିରେ ରହିଛି ରାମତାଳି, ଅର୍ଥାତ୍ ରାମତାଳି ଗୋଟେ ବାଦ୍ୟଯନ୍ତ୍ର, ପାରମ୍ପରିକ ବାଦ୍ୟଯନ୍ତ୍ର ରହିଛି, ଯାହାକୁ ବ୍ୟବହାର କରି ଯେଉଁମାନେ ପାରମ୍ପରିକ ଲୋକଗୀତ କୁହନ୍ତୁ, ପାରମ୍ପରିକ ଲୋକ ସଙ୍ଗୀତ ଯେତେବେଳେ ପରିବେଷଣ କରାଯାଏ ସେତେବେଳେ ସବୁ ବ୍ୟବହାର କରାଯାଏ। ଏଭଳି ଅନେକ ପାରମ୍ପରିକ ଲୋକଗୀତ, ଖଞ୍ଜଣି ଧୀରେ ଧୀରେ କମିଗଲାଣି, ଖଞ୍ଜଣି ମଧ୍ୟ ଏଠି ବାଦ୍ୟଯନ୍ତ୍ର ରହିଛି। ତା ସହିତ ଏଠି ଗଣ୍ଡବଂଶୀ ବାଦ୍ୟଯନ୍ତ୍ର ରହିଛି ଏବଂ ବୀରକାହାଳି ବାଦ୍ୟଯନ୍ତ୍ର ରହିଛି, ଦାସକାଠିଆ ରହିଛି, ବଂଶୀ ରହିଛି, ଭାଲୁବଂଶୀ ରହିଛି ଏବଂ ଏଠି ମାଦଲି ରହିଛି। ଅନେକ ବାଦ୍ୟଯନ୍ତ୍ର, ତାସା ମଧ୍ୟ ଏଠି ରଖାଯାଇଛି, ତା ସହିତ ଢାପଡ଼ା ମଧ୍ୟ ଏଠି ରଖାଯାଇଛି। ଅର୍ଥାତ୍ ମୋଟାମୋଟି ଭାବରେ ଓଡ଼ିଶା, ଓଡ଼ିଆ ଏବଂ ଓଡ଼ିଆ ସଂସ୍କୃତି ସହିତ ଯେତେ ସବୁ ବାଦ୍ୟଯନ୍ତ୍ର ଏଠି ରଖାଯାଇଛି ସେ ବାଦ୍ୟଯନ୍ତ୍ରକୁ ଏଠି ପ୍ରଦର୍ଶିତ କରାଯାଇଛି। କାହିଁକିନା ପରପିଢ଼ି ବା ଆମର ଉତ୍ତର ପିଢ଼ି ମଧ୍ୟ ଜାଣିବା ଦରକାର ଯେ ହଜାର ହଜାର ବର୍ଷ ଧରି ଯାହା ବିକଶିତ ହେଇଛି ଏବଂ ଓଡ଼ିଆ ମାନେ କିଭଳି ଭାବରେ ତାକୁ ବିକଶିତ କରିଛନ୍ତି ତାର ଝଲକ ଏଠି ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ଏଇ ପ୍ରଦର୍ଶନୀରେ ମଧ୍ୟ ରହିଛନ୍ତି ଯେଉଁମାନେ ସଙ୍ଗୀତଜ୍ଞ ଏବଂ ସଙ୍ଗୀତ ଜଗତକୁ, ଓଡ଼ିଆ ସଂସ୍କୃତିକୁ ଯାହାଙ୍କର ଅବଦାନ ରହିଛି, ସେମାନଙ୍କର ସମସ୍ତଙ୍କର ମଧ୍ୟ ଏଠି ଫଟୋଚିତ୍ର ରଖାଯାଇଛି। ଏହା ହିଁ ଦର୍ଶାଉଛି ଯେ କେତେ ବଳିଷ୍ଠ ଥିଲା ଆମର ଓଡ଼ିଶାର ବା ଓଡ଼ିଆମାନଙ୍କର ଏଇ ଯେଉଁ ବାଦ୍ୟଯନ୍ତ୍ର କ୍ଷେତ୍ରକୁ ଅବଦାନ କେତେ ବଳିଷ୍ଠ ଥିଲା, ଯାହାକି ଆମର ଉତ୍ତର ପିଢ଼ି ମନେ ରଖିବା ଉଚିତ ଏବଂ ଜାଣିବା ଦରକାର। ଏବଂ ଆଜି ଏଇଭଳି ଯେଉଁ ବିଶ୍ୱ ସମ୍ମିଳନୀରେ ଯାହା ପ୍ରଦର୍ଶିତ ହୋଇଛି ତାକୁ ଦେଖିଲେ ହୁଏତ ଆମେ ଏତିକି କହିପାରିବା, ଓଡ଼ିଆ ଆମେ ଭାରି ବଢ଼ିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।